ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମାର୍କ ପୁସ୍ତକ ଅଧ୍ୟାୟ 7ରୁ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା। ଆସନ୍ତୁ, ଆଜିର ବାଇବଲ କୁଇଜ୍ ଆମ୍ଭେମାନେ ଆରମ୍ଭ କରିବା। କେଉଁମାନେ ଯୀଶୁଙ୍କ ନିକଟରେ ଏକତ୍ରିତ ହେଲେ? ଉତ୍ତର, ଫାରୁସୀମାନେ ଓ ଜେରୁସାଲମରୁ ଆସିଥିବା କେତେକ ଶାସ୍ତ୍ରୀ। ମାର୍କ ଅଧ୍ୟାୟ 7 1 ପଦ। କେଉଁମାନେ ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ? କେଉଁମାନେ ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ? ଉତ୍ତର, ଫାରୁସୀମାନେ ଓ ସମସ୍ତେ ଯିହୁଦୀ ଲୋକ। ମାର୍କ ଅଧ୍ୟାୟ 7 3 ପଦ। ଯୀଶୁ ଫାରୁସୀ ଓ ଶାସ୍ତ୍ରୀମାନଙ୍କୁ କ'ଣ କହି ଉତ୍ତର ଦେଲେ? ଉତ୍ତର, ରେ କପଟୀମାନେ। ମାର୍କ ଅଧ୍ୟାୟ 7 3 ପଦ। ପୁରାତନ ନିୟମରେ କେଉଁ ଭବିଷ୍ୟତବକ୍ତା କହିଥିଲେ, ଏହି ଜାତି ମୁଖରେ ଆମ୍ଭମାନଙ୍କୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ? ପୁରାତନ ନିୟମରେ କେଉଁ ଭବିଷ୍ୟତବକ୍ତା କହିଥିଲେ, ଏହି ଜାତି ମୁଖରେ ଆମମାନଙ୍କୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ? ଉତ୍ତର, ଯିଶାଇୟ ଭବିଷ୍ୟତବକ୍ତା। ମାର୍କ ଅଧ୍ୟାୟ 7 6 ପଦ। କ୍ୱେଶ୍ଚିନ୍ ନମ୍ବର 5। କେଉଁମାନେ ଈଶ୍ୱରଙ୍କର ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଥିଲେ? ଉତ୍ତର, ଫାରୁସୀମାନେ ଓ ଶାସ୍ତ୍ରୀମାନେ। ମାର୍କ ଅଧ୍ୟାୟ 7 7ରୁ 8 ପଦ। କର୍ବାନର ଅର୍ଥ କ'ଣ ଅଟେ? ଉତ୍ତର, ମାନତ। ମାର୍କ ଅଧ୍ୟାୟ 7 11 ପଦ। ଫାରୁସୀମାନେ ଓ ଶାସ୍ତ୍ରୀମାନେ କିପରି ଈଶ୍ୱରଙ୍କର ବାକ୍ୟ ବ୍ୟର୍ଥ କରୁଥିଲେ? ଫାରୁସୀମାନେ ଓ ଶାସ୍ତ୍ରୀମାନେ କିପରି ଈଶ୍ୱରଙ୍କର ବାକ୍ୟ ବ୍ୟର୍ଥ କରୁଥିଲେ? ଉତ୍ତର, ସୁପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ। ମାର୍କ ଅଧ୍ୟାୟ 7 13 ପଦ। ମନୁଷ୍ୟ ହୃଦୟରୁ ବାହାରି ମନୁଷ୍ୟକୁ ଅଶୁଚି କରୁଥିବା ପାପ କେତେ ଗୋଟି ଓ କ'ଣ କ'ଣ ଅଟେ? ମନୁଷ୍ୟ ହୃଦୟରୁ ବାହାରି ମନୁଷ୍ୟକୁ ଅଶୁଚି କରୁଥିବା ପାପ କେତେ ଗୋଟି ଓ କ'ଣ କ'ଣ ଅଟେ? 13 ଗୋଟି। କୁଚିନ୍ତା, ବେଶ୍ୟାଗମନ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ମାର୍କ ଅଧ୍ୟାୟ 7 20ରୁ 22 ପଦ। ଯୀଶୁ କାହାକୁ କହିଲେ ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ? ଯୀଶୁ କାହାକୁ କହିଲେ ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ? ଉତ୍ତର, ସୁରଫେନିକିଆ ଜାତିର ଜଣେ ଗ୍ରୀକ ସ୍ତ୍ରୀ ଲୋକକୁ। ମାର୍କ ଅଧ୍ୟାୟ 7 26ରୁ 27 ପଦ। କେଉଁ ସ୍ଥାନରେ ଯୀଶୁ କାଲ ଓ କନା ଲୋକଙ୍କୁ ସୁସ୍ଥ କଲେ? କେଉଁ ସ୍ଥାନରେ ଯୀଶୁ କାଲ ଓ କନା ଲୋକକୁ ସୁସ୍ଥ କଲେ? ଉତ୍ତର, ସୀଦୋନ ଓ ଦେକାପଲି ସୀମାରେ। ମାର୍କ ଅଧ୍ୟାୟ 7 31 ଓ 32 ପଦ। ଇପ୍ପଥ ଶବ୍ଦର ଅର୍ଥ କ'ଣ ଅଟେ? ଇପ୍ପଥ ଶବ୍ଦର ଅର୍ଥ କ'ଣ ଅଟେ? ଉତ୍ତର, ଫିଟିଯା। ମାର୍କ ଅଧ୍ୟାୟ 7 34 ପଦ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମାର୍କ ଅଧ୍ୟାୟ 7 ପର୍ବର ବାଇବଲ ପ୍ରଶ୍ନୋତ୍ତର ଦେଖିଅଛୁ। ମୁଁ ବିଶ୍ୱାସ କରେ, ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।